ରାହୁଲ ଡାହା ମିଛ କହୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ନେତା ଅରୁଣ ଜେଟଲୀଙ୍କ ଉପରେ ରାହୁଲ ଦେଇଥିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରନ ରିଜିଜୁ। ସ୍ୱର୍ଗତ ବିଜେପି ନେତା ଅରୁଣ ରାହୁଲଙ୍କୁ ଧମକ ଦେଇଥିବା କଥା ଏକ ମନଗଢ଼ା କାହାଣୀ ବୋଲି ରିଜିଜୁ କହିଛନ୍ତି।
राहुल गांधी जी, मैं अभी शब्द इस्तेमाल नहीं करना चाहता हूं, लेकिन जो उन्होंने वाक्य इस्तेमाल कर रहे हैं और देश का खिलाफ जो बोल रहे हैं, वो अब कांग्रेस पार्टी में भी और अपोजिशन पार्टी में भी कई लोग अब अंदर अंदर विरोध करने लग गया है और कुछ लोग तो कहना शुरू कर दिया है कि राहुल गांधी बहुत खतरनाक खेल खेल रहा है, देश के विरुद्ध जो काम कर रहे हैं, देश का छवि को नुकसान पहुंचा रहा है, ये बहुत आगे जाके नुकसान होगा। वो नेता ना बने। देश के लोग राहुल गांधी को भरोसा नहीं करते, वो उनका बात है, हमारा से कोई लेना देना नहीं। लेकिन देश को नुकसान करना ये हम कैसे एक्सेप्ट करेंगे?
ରିଜିଜୁ କହିଛନ୍ତି, ରାହୁଲ ବାରମ୍ବାର ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏବଂ ସଂସଦରେ ବାଧା ସୃଷ୍ଟି କରୁଛନ୍ତି। ରାହୁଲ ଗାନ୍ଧୀ ଛୋଟ ପିଲା ନୁହନ୍ତି, ସେ ବିରୋଧୀ ଦଳ ନେତା। ଦେଶ ବିରୋଧୀ ବୟାନ ଦେବା ଏବଂ ସଂସଦରେ ବାଧା ସୃଷ୍ଟି କରିବା ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ନେତାମାନେ ମଧ୍ୟ ରାହୁଲଙ୍କ ବକ୍ତବ୍ୟକୁ ନିନ୍ଦା କରିଛନ୍ତି। କଂଗ୍ରେସ ଦଳର ବା ବିରୋଧୀ ଦଳର କେତେକ ନେତା ଭିତରେ ଭିତରେ ବିରୋଧ କରିବାରେ ଲାଗିଲେଣି। ଆଉ କିଛି ଲୋକ ତ କହିବା ଆରମ୍ଭ କରିଦେଇଛନ୍ତି ଯେ ରାହୁଲ ଗାନ୍ଧୀ ଦେଶ ବିରୋଧରେ ଖେଳ ଖେଳୁଛନ୍ତି। ସେ ଯେଉଁ କାମ କରୁଛନ୍ତି, ତାହା ଦ୍ୱାରା ଦେଶର କ୍ଷତି ହେଉଛି। ଏହା ଦେଶ ପାଇଁ ଆଗକୁ ବହୁତ ବଡ଼ ମାରାତ୍ମକ ହେବ। କୃଷି ଆଇନକୁ ନେଇ ଅରୁଣ ଜେଟଲୀଙ୍କ ଉପରେ ରାହୁଲ କରୁଥିବା ଦୋଷାରୋପ ଅମୂଳକ। ରାହୁଲ ମନଗଢ଼ା କଥା କହୁଛନ୍ତି, ଯାହା ତାଙ୍କୁ ଶୋଭା ଦେଉନି।
Fighting the farm laws. He's not here anymore, so really I shouldn't say it, but I will. And Arun Jaitley ji was sent to me to threaten me. And he said, "If you carry on down this path, opposing the government, fighting us on the farm laws, we will have to act against you." I looked at him and said, I don't think you know who you're talking to. I don't think you have an idea who you're talking to. Because we are Congress people. We're not cowards. We're not going to bend. The British couldn't bend us. The superpower couldn't bend us. Who the hell are you?
Rahul Gandhi କହିଛନ୍ତି, ମୋର ମନେ ଅଛି ଯେତେବେଳେ ମୁଁ କୃଷି ଆଇନ ସହିତ ଲଢୁଥିଲି, ସେତେବେଳେ ଅରୁଣ ଜେଟଲୀଜୀଙ୍କୁ ମୋତେ ଧମକ ଦେବା ପାଇଁ ମୋ ପାଖକୁ ପଠାଯାଇଥିଲା। ଅରୁଣ କହିଥିଲେ, ଯଦି ତୁମେ ଏହି ରାସ୍ତାରେ ଚାଲିବ, ସରକାରଙ୍କୁ ବିରୋଧ କରିବ, କୃଷି ଆଇନ ସହିତ ଆମ ସହିତ ଲଢ଼ିବ, ତେବେ ଆମକୁ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ରାହୁଲଙ୍କ ଏଭଳି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ରିଜିଜୁ ରାହୁଲଙ୍କୁ ଶକ୍ତ ଧକ୍କା ଦେଇଛନ୍ତି। ଦେଖାଯାଉ ଜନସାଧାରଣ ରାହୁଲଙ୍କ ଦୋଷାରୋପକୁ ଗ୍ରହଣ କରୁଛନ୍ତି ନା ରିଜିଜୁଙ୍କ ଜବାବକୁ ବିଶ୍ୱାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।